ଓଡ଼ିଶାର ପ୍ରଥମ କିନ୍ନର ଭାବେ ବଟନୀରେ ପିଏଚ୍ଡି ଡିଗ୍ରୀ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଛନ୍ତି ଦୀପା କିନ୍ନର, ଯାହାକି ସମଗ୍ର କିନ୍ନର ଏବଂ ରାଜ୍ୟ ପାଇଁ ଗର୍ବ ଓ ଗୌରବର ବିଷୟ। ନିଜର କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ପାଇଁ ଏକ ନୂଆ ପରିଚୟ ଆଶାରେ ଦୀପା। ଜଗତସିଂହପୁର ଜିଲ୍ଲାର ମୂଳ ବାସିନ୍ଦା ଦୀପା କଟକ ହରିପୁର ଅଞ୍ଚଳରେ ରୁହନ୍ତି। ପିଲାଟି ଦିନରୁ ତାଙ୍କୁ ପରିବାର ଲୋକେ ପୁଅ ଭଳି ଚଳାଇଥିଲେ, କିନ୍ତୁ ତାଙ୍କ ଚାଲିଚଳଣିକୁ ଦେଖି ଲୋକେ ଅନେକ ଟାହିଟାପରା କରିଥିଲେ। ସବୁକୁ ଅଣଦେଖା କରି ନିଜର ଲକ୍ଷ୍ୟ ଉପରେ ଆଗେଇଥିଲେ ଦୀପା। ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ ସେ ପାଲଟି ଯାଇଥିଲେ ଝିଅ। ଆଜି ନିଜକୁ ମଜବୁତ ଭାବେ ଗଢ଼ି ତୋଳିବାକୁ କରିଥିଲେ ସଂଘର୍ଷ। ଆଜି ସେ ପିଏଚ୍ଡି କରୁଛନ୍ତି। ତାଙ୍କର ଏହି ସଫଳତା ପରେ ବିଭିନ୍ନ ସଂସ୍ଥା ପକ୍ଷରୁ ଛୁଟୁଛି ପ୍ରଶଂସାର ସୁଅ। ସବୁଠାରୁ ଦୁଃଖର ବିଷୟ ହେଉଛି କି ଦୀପା ଏକ ଦୁର୍ଘଟଣାରେ ନିଜର ବାକ୍ଶକ୍ତି ହରାଇ ବସିଛନ୍ତି। ଏଣୁ ତାଙ୍କର ପଢ଼ା ନିମନ୍ତେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ସାଥୀ କିନ୍ନର।
ଦୀପା ଆମ ସହିତ ଭେଟ ହେଇଥିଲା ଯେତେବେଳେ ତାର କଲେଜ ଲାଇଫ୍ ଯେତେବେଳେ ଥିଲା। ଦୀପା ହେଉଛି ଆମ କଟକର ପିଲା, ଆଉ ତାର ରାଣୀହାଟ ସ୍କୁଲ ତାର ସ୍କୁଲିଂ, ଆଉ ରେଭେନ୍ସା କଲେଜ ତାର +2 ଆଉ +3 ସରିଛି। ଆଉ ବର୍ତ୍ତମାନ ଦୀପା ଗୋଟେ ବହୁତ ଭଲ କାମ କରିଛି, ଖାସ କରି ଆମ କିନ୍ନର ସମାଜରେ ଗୋଟେ ଯେମିତି ଟେକ କହିବାକୁ ଗଲେ ଗର୍ବ ଆଉ ଗୌରବ, ଯିଏକି ଓଡ଼ିଶାର ପ୍ରଥମ କିନ୍ନର, ସିଏ ଆମର ଉତ୍କଳ ୟୁନିଭର୍ସିଟିରେ ଆମର PhD କରୁଛେ। ଆଉ ଆମ ଗ୍ରୁପରେ ତ ପ୍ରାୟ ଆପଣ ଜାଣିଥିବେ ସମସ୍ତେ କିଛି ନା କିଛି ଡିଷ୍ଟର୍ବାନ୍ସ ଯୋଗୁଁ କାହାର ସ୍କୁଲରୁ କାହାର କଲେଜରେ ପାଠ ଅଟକି ରହିଛି। କିନ୍ତୁ ସିଏ ଯେଉଁ ସମୟ ଥିଲା, ବର୍ତ୍ତମାନ ଯେଉଁ ସମୟ ବହୁତ ଚେଞ୍ଜେସ୍ ଆସିଛି। ଆଉ ଦୀପା ସହିତ ମୁଁ ନିଜେ ହିଁ ଯାଇଥିଲି ଆମର ଉତ୍କଳ ୟୁନିଭର୍ସିଟି ତାର ଆଡ଼ମିସନ୍ କରିବା ପାଇଁ PhD। ଆଉ ସେଠିକାର ବହୁତ ଭଲ ପ୍ରଫେସର ଅଛନ୍ତି, ଲେକ୍ଚର ଅଛନ୍ତି, ଆମକୁ ବହୁତ କୋଅପରେଟ୍ କଲେ। ଆଉ ତାଙ୍କର ଆଡ଼ମିସନ୍ ଅଫିସର ମାନେ ସେମାନେ ବି ଭଲ କୋଅପରେସନ୍ କଲେ। ଦୀପାର ବ୍ୟାକଗ୍ରାଉଣ୍ଡ ଦେଖିଗଲେ ବହୁତ ତାର ଦୁଃଖମୟ ଜୀବନ। ଦୀପାଙ୍କର ବାପା ନାହାନ୍ତି, ଡେଥ୍ ହେଇଯାଇଛନ୍ତି। ତାଙ୍କ ମା ଜଣେ ଆଶାକର୍ମୀ, ଆଉ ତାର ଗୋଟେ ଭାଇଟି ଅଛି। କିନ୍ତୁ ଦୀପା ଏତେ ଅସୁବିଧା ଭିତରେ ବି ତାର ପାଠ ପଢ଼ିବା ପାଇଁ ପ୍ରବଳ ଇଚ୍ଛା ଥିଲା। ଆଉ ଯେତେବେଳେ ତାର ସ୍କୁଲ ହଉ କି କଲେଜ ହଉ, ବହୁତ କଷ୍ଟରେ ଗତି କରିକି ସେ ନିଜେ ତା ଇଚ୍ଛା ବଳରେ ହିଁ ସେ ଆଜି ଏତେ ବାଟ ପହଞ୍ଚି ପାରିଛି। ନିଶ୍ଚିତ ସଂଘର୍ଷମୟ ସ୍କୁଲରେ ବି କିଛି ଥିବ, କଲେଜରେ ବି କିଛି ଥିବ, ଆଉ ୟୁନିଭର୍ସିଟି କିଛି ବି ହେଇ ବି ପାରେ। କିନ୍ତୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବୁ ତାର ସେସବୁ ଜିନିଷ କିଛି ବାଧା ବିଘ୍ନ କି ଅସୁବିଧା ନ ହେଇକି ସିଏ ଭଲରେ ତାର ଯେଉଁ ପାଠପଢ଼ାଟି ସମାପ୍ତ କରୁ, ଆଗାମୀ ଦିନରେ ଆମ ପାଇଁ ଗୋଟେ ଭଲ ଅଫିସର ହେଇକି ଆସୁ, ଯେଉଁଟାକି ଆମ ପାଇଁ ବହୁତ ଗର୍ବ ଆଉ ଗୌରବ ହେବ। ଚାକିରି କ୍ଷେତ୍ରକୁ ଯିବାକୁ ହେଲେ ନିଶ୍ଚିତ ସେ ଜାଗାରେ ଆମର କଥା କହିବାଟା ନିହାତି ଦରକାର। ଆଜି ଯେହେତୁ ତା ଲାଗି ତାର ସ୍ୱର ହେଇକି ମୁଁ କହୁଛି, କିନ୍ତୁ ଚାହୁଁଛି ଦୀପା ନିଜେ ହିଁ କଥା କହୁ। ଆଉ କିନ୍ତୁ ତାର ମାନେ ସେ ଜିନିଷ ପାଇଁ ଅର୍ଥ ହିଁ ବାଧକ ସାଜିଛି। ତ ମୁଁ ଆପଣମାନଙ୍କ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଆମର ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛି, ଖାସ କରି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସାର୍ଙ୍କୁ ଜଣାଇବା ପାଇଁ ଚାହୁଁଛି, ଯଦି ଦୀପାକୁ କିଛି ସାହାଯ୍ୟ ସହଯୋଗ ହେଇପାରନ୍ତା ଚିକିତ୍ସା କ୍ଷେତ୍ରରେ, ତ ଆଗାମୀ ଦିନରେ ସେ କଥା ବି କହିପାରନ୍ତା।